ଡିଣ୍ଡିମ ପିଟୁଥିଲେ ଇଲେକ୍ସନ ବେଳେ, ଆଗେ ରଖିଥିଲେ ତାର ବୃଦ୍ଧା ବୃଦ୍ଧ ଆଉ ଅସହାୟ ଦିବ୍ୟାଙ୍ଗ ଏଇମାନଙ୍କ ପାଇଁ ଭତ୍ତା 3000, 3500। କିନ୍ତୁ ପରିମୁହୂର୍ତ୍ତ ପରମୁହୂର୍ତ୍ତରେ ସେମାନେ କ'ଣ କଲେ ନା ସୁଭଦ୍ରା ଯୋଜନା, କୁଆଡ଼ୁ କୁଆଡ଼ୁ ସବୁ ଯୋଜନା ଆଣିକି ଭର୍ତ୍ତି କଲେ। କିନ୍ତୁ ଏଇ ମା ବାପା ଗରିବ ଯେଉଁ ବୃଦ୍ଧ ବୃଦ୍ଧାଙ୍କର ଆଖିର ଲୁହ ଟିକେ ତାଙ୍କୁ ଦେଖାଗଲାନି। ଯାହାଫଳରେ କି ଆମେମାନେ ଆଜି ସେଇ ବିଦ୍ୟାଧର ବାବୁଙ୍କ ସହାୟତାରେ ଆମେ ଆସି କଲେକ୍ଟରଙ୍କୁ ଦାବିପତ୍ର ଦେଇଛୁ।
ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ମାଝୀ, ପ୍ରଧାନମନ୍ତ୍ରୀ ଏଥିପାଇଁ ଦାୟୀ ରହିବେ ନରେନ୍ଦ୍ର ମୋଦି।
Thank you, ଧନ୍ୟବାଦ। ମୁଁ ଅନୁରୋଧ କରୁଛି ଆମର ମହିଳା ସମାଜସେବୀ ନିରୁପମା ମହାରଣା ମହୋଦୟା, ସେ ସଂକ୍ଷେପରେ ତାଙ୍କ ବକ୍ତବ୍ୟ ରଖିବେ।
ମୋର ଭତ୍ତା ସଂଘର୍ଷ ସମିତିର ସଭାପତି ମହୋଦୟ ଏବଂ ସମ୍ମାନୀୟ ଭାଇ ଓ ଭଉଣୀମାନେ, ମୁଁ କିଛି କହିବାକୁ ଯାଉଛି ରାଜ୍ୟ ସରକାରଙ୍କୁ। ମୁଁ କିଛି
ଆପଣ କହିଯାଆନ୍ତୁ, ଆପଣ କହିଯାଆନ୍ତୁ, ଆମେ ଶୁଭୁଛି।
ମୁଁ କିଛି କହିବାକୁ ଯାଉଛି ରାଜ୍ୟ ସରକାରଙ୍କୁ। ଯେଉଁ ଡିଣ୍ଡିମ ପିଟୁଥିଲେ ଇଲେକ୍ସନ ବେଳେ, ଆଗେ ରଖିଥିଲେ ତାର ବୃଦ୍ଧା ବୃଦ୍ଧ ଆଉ ଅସହାୟ ଦିବ୍ୟାଙ୍ଗ ଏଇମାନଙ୍କ ପାଇଁ ଭତ୍ତା 3000, 3500। କିନ୍ତୁ ପରିମୁହୂର୍ତ୍ତ ପରମୁହୂର୍ତ୍ତରେ ସେମାନେ କ'ଣ କଲେ ନା ସୁଭଦ୍ରା ଯୋଜନା, କୁଆଡ଼ୁ କୁଆଡ଼ୁ ସବୁ ଯୋଜନା ଆଣିକି ଭର୍ତ୍ତି କଲେ। କିନ୍ତୁ ଏଇ ମା ବାପା ଗରିବ ଯେଉଁ ବୃଦ୍ଧ ବୃଦ୍ଧାଙ୍କର ଆଖିର ଲୁହ ଟିକେ ତାଙ୍କୁ ଦେଖାଗଲାନି। ଯାହାଫଳରେ କି ଆମେମାନେ ଆଜି ସେଇ ବିଦ୍ୟାଧର ବାବୁଙ୍କ ସହାୟତାରେ ଆମେ ଆସି କଲେକ୍ଟରଙ୍କୁ ଦାବିପତ୍ର ଦେଇଛୁ। ଯାହାଫଳରେ କି ଯଦି ଆମ କଥା କିଛି ନ ବୁଝାଯିବ, ଆମେ ଆପଣଙ୍କ ପାଖରେ ପର୍ଯ୍ୟନ୍ତ ପହଞ୍ଚିବୁ ଏବଂ ରାଜରାସ୍ତାରେ ଆମେ ଆନ୍ଦୋଳନ କରିବା ପାଇଁ କେବେ ହେଲେ ପଛେଇବୁନି। ମୁଁ ମୋର ଏତିକି କହି ବକ୍ତବ୍ୟ ରଖୁଛି।
ହ୍ୟାଲୋ, ଧନ୍ୟବାଦ ନିରୁପମା ମ୍ୟାଡାମଙ୍କର ସୁଚିନ୍ତିତ ମତାମତ ପାଇଁ। ଆମେ ଆଜି ରାଜ୍ୟ କମିଟିର ଘୋଷଣା ଅନୁଯାୟୀ ଯାଜପୁର ଜିଲ୍ଲାପାଳ ମହୋଦୟଙ୍କୁ ମୁଖ୍ୟମନ୍ତ୍ରୀଙ୍କ ମର୍ମରେ ଯେଉଁ ଦାବିପତ୍ର ଦେଲୁ, ମୁଁ ଆପଣଙ୍କୁ କହି ରଖିଛି, 54 ଲକ୍ଷ ହିତାଧିକାରୀମାନଙ୍କ ପାଇଁ ପଇସା ନାହିଁ। ରାଜ୍ୟ ସରକାର, କେନ୍ଦ୍ର ସରକାର, ଡବଲ ଇଞ୍ଜିନ ସରକାର। ଆପଣ ଜାଣିଛନ୍ତି, ନିକଟରେ ଦୀପାବଳି ଭେଟି ଦେଇଛନ୍ତି ଆଦାନୀ ଅମ୍ବାନୀକୁ। 17,774 କୋଟି ଟଙ୍କା ଋଣ ଛାଡ଼ ହେଇଛି। ତାହେଲେ ଆଦାନୀ ଅମ୍ବାନୀ ହେଉଛନ୍ତି ଗରିବ ଲୋକ। ଆମର ବିଧବା ମହିଳା ଭଉଣୀମାନେ ଏବଂ ଦିବ୍ୟାଙ୍ଗ ଭାଇ ଭଉଣୀମାନେ, ବୟସ୍କ ବୃଦ୍ଧ ବୃଦ୍ଧାମାନଙ୍କ ପାଇଁ ଯଦି ପଇସା ନାହିଁ, ଆଦାନୀ ଅମ୍ବାନୀକି 17,744 କୋଟି ଟଙ୍କା ଛାଡ଼ କରି ଗରିବ ଲୋକ ପେଟରେ ନାତ ମାରିଛନ୍ତି ଏ ସରକାର।